ରାଉରକେଲା ଇସ୍ପାତ କାରଖାନା ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ଅଧିକାରୀ ଚାକିରିରୁ ନିଲମ୍ବିତ। ସେଫ୍ଟି ବିଭାଗ ସହାୟକ ମ୍ୟାନେଜର ସ୍ମୃତି ରଞ୍ଜନ ସାହୁଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଘଟଣାରେ ଗତକାଲି 2 ଜଣ ଡିଜିଏମ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଅନ୍ୟପଟେ ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ ଘଟଣାର ଚାଲିଛି ତଦନ୍ତ। କାରଖାନା ଓ ବାଷ୍ପୀଭୂତ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ତେବେ ଅଧିକ ସୂଚନା ପାଇଁ ରାଉରକେଲା ଯିବା। ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଯେଉଁଭଳି ଭାବରେ କାଲିର ଘଟଣା ଘଟିଥିଲା, ଏହି ଘଟଣା ପରେ ତଦନ୍ତ ଚାଲିଛି ଏବଂ ତଦନ୍ତରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ନିଲମ୍ବନ କରାଯାଇଛି। ତେବେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ଦରକାର ପଡୁଛି କି?
ଶକ୍ତି, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାର ସିସିଡି ବିଭାଗରେ ଗତକାଲି ଯେଉଁ ଗ୍ୟାସ୍ ଲିକ୍ ହେଇଥିଲା, ଏଥିରେ 4 ଜଣ ଠିକା ଶ୍ରମିକ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ଗତକାଲି 2 ଜଣ ଡିଜିଏମ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଆଜି ଆଉ ଜଣେ ସେଫ୍ଟି ବିଭାଗର ସହାୟକ ମ୍ୟାନେଜରକୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏହି ଘଟଣାରେ 3 ଜଣଙ୍କୁ ନିଲମ୍ବିତ କରାଯାଇଛି। 3 ଜଣ ସିଜିଏମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଜାରି ରହିଛି। ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ରାଉରକେଲା ସହରର ସିଂହାସନୀ ମନ୍ଦିର ପରିସରରୁ ଶୋଭାଯାତ୍ରା ଆରମ୍ଭ ହୋଇଛି। ସେମାନଙ୍କର ଅଭିଯୋଗ ହେଉଛି, ରାଉରକେଲା ଇସ୍ପାତ କାରଖାନାରେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି ପାଇଁ ଏହା ମହାବିପତ୍ତି ସାଜୁଛି। ତେଣୁ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରିକି ଏଠି ଶୋଭାଯାତ୍ରାରେ ଯାଉଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ସେମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆପଣଙ୍କର କ'ଣ ଦାବି କ'ଣ ରହିଛି? କ'ଣ ଦାବି?
ଆମର ଦାବି ଠିକା ଶ୍ରମିକଙ୍କ ସୁରକ୍ଷା ଆମର ଦାବି। ଆରଏସପି କର୍ତ୍ତୃପକ୍ଷ ଏହି ଦାବିକୁ ମାନି ନିଅନ୍ତୁ, ନହେଲେ ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ। ଆଜି ତାର ଶୁଭାରମ୍ଭ ହେଇଛି, ଆଗକୁ ମଧ୍ୟ ଠିକା ଶ୍ରମିକଙ୍କ ସୁରକ୍ଷା ଆମର ଦାବି। ରାଉରକେଲାବାସୀ ଯେତିକି ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଛନ୍ତି, ତାଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ, ସବୁ ମୌଳିକ ସୁବିଧା ଯେମିତି ମିଳେ, ସେଇଟା ଆମର ଦାବି ରହିଛି।
ହଁ, କ'ଣ ପାଇଁ ଆଜି ଆପଣଙ୍କର ଏଇ ଆନ୍ଦୋଳନ? କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଯୋଉ ଚାରୋଟି ଶ୍ରମିକ ଆଜି
କ'ଣ ଦାବି କ'ଣ ରହିଛି?
ନାଇଁ, ଆମର ମେନ୍ ବେସିକାଲ ଦାବି ହେଉଛି ଆର୍ଏସ୍ପିରେ ଯେଉଁ ଦିନକୁ ଦିନ ତାଙ୍କର ଯେଉଁ ସୁରକ୍ଷା ଢିଲା କରୁଛନ୍ତି ସେମାନେ, ସବୁ ଅଫିସରମାନଙ୍କର ମନକୁ ଚାଲିଛି, ସେଫ୍ଟି ପ୍ରତି କୌଣସି ଧ୍ୟାନ ଦିଆହେଉନି। ପ୍ରତ୍ୟେକ ବର୍ଷ ଏମିତି ଲୋକ ମରୁଛନ୍ତି। ଆମର ପ୍ରଥମ ଦାବି ହେଉଛି ଏ ସୁରକ୍ଷା ପ୍ରତି ପ୍ରଶାସନ ଧ୍ୟାନ ଦିଅନ୍ତୁ। ଯଦି ନ ଦେବେ ତାହେଲେ ଚରମ ସୀମାରେ ଏ ଆନ୍ଦୋଳନ ପହଞ୍ଚିବ। ଆମେ ଚେତାବନୀ ଦେଇକରି ଆର୍ଏସ୍ପିର କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଉଛୁ।
ଆଚ୍ଛା, ଦେଖନ୍ତୁ, 3 ଜଣଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ଗୋଟେ ପନିଶମେଣ୍ଟ କି?
ହଁ।
ଦେଖନ୍ତୁ, ଏଠି ଆନ୍ଦୋଳନ ଜାରି ରହିଛି। ବିଧାୟକ ଶାରଦା ନାୟକଙ୍କ ନେତୃତ୍ୱରେ ଏଠି ଆନ୍ଦୋଳନ କରାଯାଉଛି। ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଆନ୍ଦୋଳନ କରୁଛନ୍ତି। ଶୋଭାଯାତ୍ରା କରିକି ବର୍ତ୍ତମାନ ଯାଉଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆପଣ କ'ଣ କହିବେ, କାହିଁକି ଏଠି ଆନ୍ଦୋଳନ କରୁଛନ୍ତି, ଦାବି କ'ଣ?
ଆର୍ଏସ୍ପିର ଯେଉଁ ମନମୁଖୀ କାର୍ଯ୍ୟ ସବୁ ଚାଲିଛି, ତା ଆଉ ଆମେ ବରଦାସ୍ତ କରିପାରିବୁନି। ଆମର ଦାବି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯାହାର ତାର ତ ନ୍ୟାଯ୍ୟ, ତାର ଲୋକମାନଙ୍କ ପାଇଁ ସୁରକ୍ଷା ଆଉ ଲୋକମାନଙ୍କ ପାଇଁ ମୌଳିକ ଅଧିକାର ଦେବା ପାଇଁ ଆମେମାନେ ଏଇ ଦାବିଟା କରୁଛୁ। ଆଗାମୀ ଦିନରେ ଆର ଗୁରୁତର ଭାବରେ ଆମେ ଦାବିଟାକୁ ଉପସ୍ଥାପନ କରିବୁ।
ଏଠି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଆନ୍ଦୋଳନ ହେଉଛି। କ'ଣ ଦାବି କ'ଣ ରହିଛି?
ଆଜ୍ଞା, କିଛି ବର୍ଷ ତଳେ ଭୋପାଳରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଥିଲା, ଲକ୍ଷାଧିକ ଲୋକଙ୍କ ଜୀବନ ଯାଇଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କାଲି 4 ଜଣ ଶ୍ରମିକଙ୍କ ଜୀବନ ହାନି ଘଟିଲା। ଆଜି ରାଉରକେଲା ସହରବାସୀଙ୍କ ଜୀବନ ପ୍ରତି ବିପଦ ଅଛି। ଆପଣଙ୍କର 7 ଦିନ ତଳେ ଗୋଟେ ଠିକା ଶ୍ରମିକ ମରିଗଲା, ତାର ଡେଡ୍ ବଡି ନେବାକୁ ଦେଲେ ନାହିଁ। କାଲି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଫଳରେ, ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ଫଳରେ ତରବରିଆ ଭାବେ କିଛି ଲୋକକୁ ସସ୍ପେଣ୍ଡ କରିଦେଇ ବା ବା ନେଉଛନ୍ତି ଯେଉଁ, ସିଏକୁ ଆମେ ଗ୍ରହଣ କରୁନାହୁଁ। ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କ ନିକଟକୁ, ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯଦି ଦୁର୍ଘଟଣା ଘଟିବ ତାହେଲେ ରାଉରକେଲା ସହରଙ୍କ ଜୀବନ ହାନି ଘଟିବ। ରାଉରକେଲାବାସୀ ସୁରକ୍ଷିତ କି ନାହିଁ ତାର ସାର୍ଟିଫିକେଟ୍ ଜିଲ୍ଲା ପ୍ରଶାସନ ଦେବ। ଅନେକ ସମସ୍ୟା ରହିଛି। ଆଜି ଡିସପ୍ଲେସ୍ ମାନେ ଦରମା ଚାକିରି ପାଇନାହାନ୍ତି। ଆଜି ଆପଣଙ୍କର ମନ୍ଦିରା ଡ୍ୟାମ୍ରେ ମାଛ ଜାଆଁଳ ଛାଡ଼ିବା କଥା।
3 ଜଣଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ଗୋଟେ ପନିଶମେଣ୍ଟ କି?
ଆଜ୍ଞା ଶୁଣନ୍ତୁ, ଆପଣଙ୍କର ଆମେ ତ ଦାବି କରୁଛୁ ନିଲମ୍ବିତ। ଆଜ୍ଞା ଦେଖନ୍ତୁ, 3 ଜଣଙ୍କୁ ନିଲମ୍ବିତ କରିଦେଇ ବାହା ବାହା ନେଲେ ହେବ ନାହିଁ। କମଳ ଯାକ ବାଳ କା ଗୁଣ ମୁଁ ଗାଇବି, ଗୋଦରିଲ ନିଜ ଗୋଡ଼କୁ ଦେଖ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ଠିକା ଶ୍ରମିକମାନେ କାମ କରୁଛନ୍ତି, ଆମର ଦାବି ଯେଉଁଠି ପରମାନେଣ୍ଟ ନେଚର ଅଫ୍ ୱାର୍କ ସେଠି ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଦିବାସୀ ଯୁବକୁ ନିଯୁକ୍ତି ଦିଆଯାଉ, ଡିସପ୍ଲେ ସମସ୍ୟାର ସମାଧାନ କରାଯାଉ। ଏବଂ
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ବିଜୁ ଜନତା ଦଳର ରାଉରକେଲା ବିଧାୟକ ଶାରଦା ନାୟକଙ୍କ ନେତୃତ୍ୱ।
ନିଶ୍ଚିତ ଭାବରେ ଅବନୀ, ଇଏ ନିଲମ୍ବନ ଗୋଟେ ପ୍ରକାର ଦଣ୍ଡ ନୁହେଁ। ଯେଉଁଭଳି ଭାବରେ ଜୀବନ ଯାଇଛି ଚାରି ଜଣଙ୍କର, ଇଏ ଯଥେଷ୍ଟ ନୁହେଁ, ଆହୁରି କଠୋର ହେବା ଦରକାର, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ରାଉରକେଲାରୁ।